ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କୁହାଯାଏ। ଗୃହସ୍ଥ ରାତ୍ରିରେ ଭିକ୍ଷୁକକୁ ଗୃହରୁ ସ୍ୱହସ୍ତରେ ତଣ୍ଡୁଳ ଦେଲେ। ଉକ୍ତ ବାକ୍ୟରେ ଦେଲେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ଅଛି। ଏଗୁଡ଼ିକୁ ଆମେ ଦେଖିବା। କିଏ ଦେଲେ? ଗୃହସ୍ଥ ଦେଲେ। କେଉଁଥିରେ ଦେଲେ ନା ସ୍ୱହସ୍ତରେ ଦେଲେ। କେଉଁଠାରୁ ଦେଲେ? ଗୃହରୁ ଦେଲେ। ସେ କ'ଣ ଦେଲେ? ତଣ୍ଡୁଳ ଦେଲେ। କାହାକୁ ଦେଲେ? ଭିକ୍ଷୁକକୁ ଦେଲେ। ଆଉ କେତେବେଳେ ଦେଲେ ନା ରାତ୍ରିରେ ଦେଲେ। ଏହି ଛଅ ପ୍ରକାର ସମ୍ବନ୍ଧକୁ ଆଖି ଆଗରେ ରଖି କାରକକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହାର କର୍ତ୍ତା କାରକ ହୁଏ। କର୍ତ୍ତା କାରକ ଦୁଇ ପ୍ରକାର, ଗୋଟେ ମୁଖ୍ୟ ବା ପ୍ରଯୁଜ୍ୟ କର୍ତ୍ତା, ଆଉ ଗୋଟେ ପ୍ରଯୋଜକ କର୍ତ୍ତା ବା ହେତୁକର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା କ'ଣ ନା ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଯାହାଦ୍ୱାରା କରେଇଥାଏ, ତାହାକୁ ପ୍ରଯୁଜ୍ୟ କର୍ତ୍ତା କୁହନ୍ତି। ପ୍ରଯୋଜକ କର୍ତ୍ତା ହେଉଛି ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପନ୍ନ କରିଥାଏ, ସେଠାରେ ଉକ୍ତ କ୍ରିୟାକୁ ଆମେ ପ୍ରଯୋଜକ କର୍ତ୍ତା କହିଥାଉ। ଉଦାହରଣ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ କରାଉଛନ୍ତି। ଏଠାରେ ରାଜା ଯଜ୍ଞ କାର୍ଯ୍ୟ ନିଜେ ନ କରି ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ତେଣୁ ପୁରୋହିତ ଏଠାରେ ପ୍ରଯୁଜ୍ୟ କର୍ତ୍ତା ଏବଂ ରାଜା ଏଠାରେ ପ୍ରଯୋଜକ କର୍ତ୍ତା। ବିଶେଷ୍ୟ, ସର୍ବନାମ କିମ୍ବା ବିଶେଷ୍ୟ ରୂପେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି ବାକ୍ୟରେ କର୍ତ୍ତା ହୋଇପାରନ୍ତି। ବିଶେଷ୍ୟ: ପକ୍ଷୀଟି ଆକାଶରେ ଉଡ଼ୁଛି। ଏଠାରେ ପକ୍ଷୀଟି ହେଉଛି ବିଶେଷ୍ୟ ପଦ। ସର୍ବନାମ: ସେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି। ବିଶେଷଣ ପଦରେ ଦରିଦ୍ର। ବିଶେଷଣ: ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା। କୃଦନ୍ତ ପଦ: ନିନ୍ଦୁକ ସର୍ବଦା ଅପରର ନିନ୍ଦା କରନ୍ତି। ଏଠାରେ କୃଦନ୍ତ ପଦ ହେଉଛି ନିନ୍ଦୁକ। ଖଣ୍ଡବାକ୍ୟ: ସେ ଆଜି ଆସିବେ କି ନାହିଁ ବର୍ଷା ଉପରେ ନିର୍ଭର କରେ। ଆଜି ଆସିବେ କି ନାହିଁ, ଏହା ହେଉଛି ଖଣ୍ଡବାକ୍ୟ। ଏସବୁ ବାକ୍ୟର କର୍ତ୍ତା ହୋଇପାରନ୍ତି। କର୍ମକାରକ: କର୍ତ୍ତାର ଈପ୍ସିତ ପଦାର୍ଥ ବା ଅନୀପ୍ସିତ ପଦାର୍ଥରେ କର୍ମକାରକ ହୋଇଥାଏ। ଯଥା, ମୁଁ ଆମ୍ବ ଖାଇଲି, ମୁଁ ଆମ୍ବ ଖାଇଲି ନାହିଁ। ଏଠାରେ ମୁଁ କର୍ତ୍ତା ଏବଂ ମୋର ଖାଇବା କ୍ରିୟାର ଅଭୀପ୍ସା ହେଉଛି ଆମ୍ବ। ତେଣୁ ଏଠାରେ କର୍ମକାରକ ହେଉଛି ଆମ୍ବ। ମୁଁ ଆମ୍ବ ଖାଇଲି ନାହିଁ, ଏଥିରେ ଆମ୍ବ କର୍ତ୍ତାର ଅଭିଳଷିତ ନୁହେଁ, ତେଣୁ ଏହା ମଧ୍ୟ କର୍ମ। କୌଣସି କୌଣସି ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଇଥାଏ, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। କ'ଣ ଲଗେଇ ପ୍ରଶ୍ନ କଲେ ମୁଖ୍ୟ କର୍ମ ହୋଇଥାଏ ଏବଂ କାହାକୁ ଲଗେଇ ଆମେ ଯଦି ପ୍ରଶ୍ନ କରିବା ତାହେଲେ ଗୌଣ କର୍ମ ହୋଇଥାଏ। ଉଦାହରଣ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ଓ ପ୍ରଶ୍ନ ଦୁଇଟି କର୍ମ ଅଛି। ଏହା ମଧ୍ୟରେ ଛାତ୍ରକୁ ଗୌଣ କର୍ମ ଆମେ କହିବା ଏବଂ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। କରଣ କାରକ: ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ, ତାହା ହେଉଛି କରଣ କାରକ। ଲୋକଟି କୋଦାଳରେ ମାଟି ହାଣୁଛି। ଏଠାରେ ମାଟି ହାଣିବା କ୍ରିୟାଟି କୋଦାଳ ସାହାଯ୍ୟରେ ସାଧିତ ହେଉଛି, ତେଣୁ କୋଦାଳ ପଦଟି କରଣ କାରକ। ଏହି କରଣ କାରକକୁ ଆମେ କିପରି ଚିହ୍ନିବା ନା ଆମେ ଯଦି କ୍ରିୟାପଦ ପୂର୍ବରୁ ସାଧାରଣତଃ କାହା ଦ୍ୱାରା ଲଗାଇ ପ୍ରଶ୍ନ କରିବା, ତେବେ ଉତ୍ତରରେ କରଣ କାରକକୁ ପାଇପାରିବା। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଇଥାଏ, ତାହାର ସମ୍ପ୍ରଦାନ କାରକ ହୁଏ। ଯେମିତି ରାଜା ଦରିଦ୍ରମାନଙ୍କୁ ଅନ୍ନବସ୍ତ୍ର ଦାନ କଲେ। କିନ୍ତୁ ଗ୍ରହୀତା ଦତ୍ତ ବସ୍ତୁର ଅଧିକାରୀ ହୋଇନଥିଲେ ଗ୍ରହୀତାର ସମ୍ପ୍ରଦାନ କାରକ ହେବ ନାହିଁ। ଉଦାହରଣ, ଧୋବାକୁ ଲୁଗା ଦିଅ। ଏଠାରେ ଧୋବା ଲୁଗା ଉପରେ ତାର କୌଣସି ଅଧିକାର ନାହିଁ, ସେଥିପାଇଁ ଏଠାରେ ସମ୍ପ୍ରଦାନ କାରକ ହେବ ନାହିଁ। ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟେ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୋଇଥାଏ। ଯେମିତି ବୃକ୍ଷରୁ ପତ୍ର ପଡ଼ିଲା, ଝିଅ ବାପ ଘରୁ ଶାଶୁ ଘରକୁ ଗଲା। ଏ ଦୁଇ ବାକ୍ୟରେ ବୃକ୍ଷରୁ ଓ ବାପଘରୁ ଦୁଇଟି ପଦ ଅପାଦାନ କାରକ, କାରଣ ଏକମ ବାକ୍ୟରେ ବୃକ୍ଷରୁ ପତ୍ର ବିଚ୍ଛିନ୍ନ ହେବା ସହିତ ଦ୍ୱିତୀୟ ବାକ୍ୟରେ ବାପ ଘରୁ ଝିଅ ବିଚ୍ଛିନ୍ନ ହେଉଛି। ତେବେ କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ଯାହାଠାରୁ ବା ଯହିଁରୁ ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ ପ୍ରଭୃତି କ୍ରିୟା ଘଟେ, ତାହା ମଧ୍ୟ ଅପାଦାନ କାରକ। ଆମେ ଏଥିରୁ କିଛି ଉଦାହରଣ ଦେଖିବା। ଆରମ୍ଭରୁ ବାଜା ବାଜିବାରୁ ନାଚ ଆରମ୍ଭ ହେଲା। ସେ ତାଙ୍କ ପ୍ରାର୍ଥନାରୁ ବିରତ ହେଲେ। ବନ୍ଧୁ ବିପଦରୁ ରକ୍ଷା କରେ। ପରମବ୍ରହ୍ମଙ୍କଠାରୁ ସାରା ସଂସାରର ଉତ୍ପତ୍ତି। ବିଷୟ ବନ୍ଧନରୁ ମୁକ୍ତି ପାଇଲେ ଜୀବ ତରିଯାଏ। ବାଜା ବାଜିବାରୁ, ପ୍ରାର୍ଥନାରୁ, ବନ୍ଧୁ ବିପଦରୁ, ପରମବ୍ରହ୍ମଙ୍କଠାରୁ ଏବଂ ବିଷୟ ବନ୍ଧନରୁ, ଏହି ଶବ୍ଦଗୁଡ଼ିକ ଅପାଦାନ କାରକ ଅଟନ୍ତି। ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ। ଏହା ଦୁଇ ପ୍ରକାର, ଗୋଟେ ସ୍ଥାନାଧିକରଣ ଏବଂ କାଳାଧିକରଣ। ସ୍ଥାନାଧିକରଣ: ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ବା ଅବସ୍ଥିତି ସୂଚିତ ହୁଏ, ତାହାର ସ୍ଥାନାଧିକରଣ ବା ଆଧାର ଅଧିକରଣ ହୋଇଥାଏ। ଯଥା ଚିଲିକାରେ ସୂର୍ଯ୍ୟୋଦୟ ବେଶ ରମଣୀୟ। ଏଠାରେ ଚିଲିକାରେ ହେଉଛି ସ୍ଥାନାଧିକରଣ। ଏହା ତିନି ଭାଗରେ ବିଭକ୍ତ। ଏକରେ ଐକଦେଶିକ, ବୈଷୟିକ ଏବଂ ଅଭିବ୍ୟାପକ। ଐକଦେଶିକ: ମଲ୍ଲି ଫୁଲଗୁଡ଼ିକ ଉଦ୍ୟାନରେ ଦେଖାଯାଉଛି। ଏଠାରେ ଉଦ୍ୟାନରେ ହେଉଛି ଐକଦେଶିକ ସ୍ଥାନାଧିକରଣ। ବୈଷୟିକ: ସେ ଭାଷ୍ୟ ରଚନାରେ ଓସ୍ତାଦ। ଏଠାରେ ଭାଷ୍ୟ ରଚନାରେ ହେଉଛି ବୈଷୟିକ ସ୍ଥାନାଧିକରଣ କାରକ। ଅଭିବ୍ୟାପକ: କ୍ଷୀରରେ ଘିଅ ଥାଏ। ଏଠାରେ କ୍ଷୀରରେ ହେଉଛି ଅଭିବ୍ୟାପକ ସ୍ଥାନାଧିକରଣ କାରକ, କାରଣ ସମୁଦାୟ କ୍ଷୀର ବ୍ୟାପକ ଅର୍ଥରେ ସୂଚିତ। କାଳାଧିକରଣ କାରକ: ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଲା ବୋଲି ଜଣାଯାଏ, ତାହାର କାଳାଧିକରଣ କାରକ ହୋଇଥାଏ। ଯଥା ସକାଳେ ବ୍ୟାୟାମ କରିବା ତାଙ୍କର ଅଭ୍ୟାସ। ଏଠାରେ ସକାଳେ ହେଉଛି କାଳାଧିକରଣ କାରକ। ଏହା ବ୍ୟତୀତ ଅଣକାରକ ପଦ ମଧ୍ୟ ରହିଛି। ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସମ୍ବନ୍ଧ ପଦ ଏବଂ ଅନ୍ୟଟି ସମ୍ବୋଧନ ପଦ। ସମ୍ବନ୍ଧ ପଦ ହେଉଛି ବାକ୍ୟରେ ଯେଉଁ ପଦର କ୍ରିୟାପଦ ସହିତ ଅନ୍ୱୟ ନଥାଇ ଅନ୍ୟ କୌଣସି ପଦ ସହିତ ଅନ୍ୱୟ ଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ଯେମିତି ସମସ୍ତେ ତାଙ୍କର ପାଣ୍ଡିତ୍ୟ ଜାଣନ୍ତି। ଏଥିରେ କ୍ରିୟାପଦ ହେଉଛି ଜାଣନ୍ତି। କିଏ ଜାଣନ୍ତି ବୋଲି ପ୍ରଶ୍ନ କଲେ ଉତ୍ତର ହେବ ସମସ୍ତେ। ଏହି ସମସ୍ତେ ହେଉଛି କର୍ତ୍ତାକାରକ। କ'ଣ ଜାଣନ୍ତି ବୋଲି ପ୍ରଶ୍ନ ଆମେ ଯଦି କରିବା, ତାହେଲେ ଉତ୍ତର ହେବ ପାଣ୍ଡିତ୍ୟ। ଏହି ପାଣ୍ଡିତ୍ୟ ହେଉଛି କର୍ମକାରକ। ଅବଶିଷ୍ଟ ତାଙ୍କର ପଦଟି ଜାଣନ୍ତି କ୍ରିୟାପଦ ସହିତ ଅନ୍ୱିତ, ତେଣୁ ଏଠାରେ ତାଙ୍କର ହେଉଛି ଏକ ସମ୍ବନ୍ଧ ପଦ। ସମ୍ବୋଧନ ପଦ: ଯାହାକୁ ସମ୍ବୋଧନ କରି କିଛି କୁହାଯାଏ, ତାହା ସମ୍ବୋଧନ ପଦ। ଏହି ସମ୍ବୋଧନ ପଦର ବାକ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥିବାରୁ ତାହା କାରକ ପଦ ଅନ୍ତର୍ଭୁକ୍ତ ନ ହୋଇ ଅଣକାରକ ପଦ ହୋଇଛି। ଉଦାହରଣ, ବାଳକେ ମୋର ବୋଲ କର। ଏଠାରେ କର କ୍ରିୟାର କର୍ତ୍ତା ହେଉଛି ମୋର, କିନ୍ତୁ ବାଳକମାନଙ୍କୁ ସମ୍ବୋଧନ କରି କୁହାଯାଇଛି। ତେଣୁ ବାଳକେ ଏଠାରେ ଅଣକାରକ ସମ୍ବୋଧନ ପଦ। ସମ୍ବୋଧନ ପଦ ପୂର୍ବରେ ବା ପରେ ଲୋ, ଆଲୋ, ଏ, ହେ, ଆଗୋ ଇତ୍ୟାଦି ଅବ୍ୟୟ ପଦ ଲାଗିଥାଏ। ଓଡ଼ିଆ କାରକ ବିଷୟରେ ଆମେ ତ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆର ବିଭକ୍ତି ବିଷୟରେ ଆଲୋଚନା କରିବା।